ରାତ୍ରି ଭୋଜନ ସମୟରେ ଟିମ୍ ଆଗରେ କାହିଁକି କାନ୍ଦିଥିଲେ ଧୋନି? ସବୁବେଳେ ନିଜ ହେଲିକପ୍ଟର ସଟ୍ ପାଇଁ ଚର୍ଚ୍ଚାରେ ରହୁଥିବା ଭାରତୀୟ କ୍ରିକେଟର ତଥା ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବେ ଆଉ ଏକ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ପୂର୍ବତନ ଭାରତୀୟ ସ୍ପିନର ହରଭଜନ ସିଂ ଧୋନିଙ୍କୁ ନେଇ ଯେଉଁ ଖୁଲାସା କରିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। 2018ରେ ରାତ୍ରି ଭୋଜନ ସମୟରେ ମହେନ୍ଦ୍ର ସିଂ ଧୋନି କାନ୍ଦି ପକାଇଥିଲେ ବୋଲି କହିଛନ୍ତି ହରଭଜନ ସିଂ। 3 ବର୍ଷ ଧରି ଚେନ୍ନାଇ ସୁପର କିଙ୍ଗସରେ ଧୋନିଙ୍କ ସହ ଖେଳିଥିବା ହରଭଜନ କହିଛନ୍ତି ଯେ 2 ବର୍ଷର ନିର୍ଦ୍ଦେଶାଦେଶ ପରେ ସିଏସ୍କେ ଆଇପିଏଲ୍କୁ ଫେରିବାରୁ ଏମ୍ଏସ୍ ଧୋନି ରାତ୍ରି ଭୋଜନରେ କାନ୍ଦିଥିଲେ। ବରିଷ୍ଠ ୱିକେଟ୍ କିପର ହରଭଜନ ସିଂ ଆଇପିଏଲ୍ କ୍ୟାରିୟର ସିଏସ୍କେ ସହିତ ଆରମ୍ଭ କରିଥିଲେ। 2016 ଏବଂ 2017ରେ ସିଏସ୍କେ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ସେ 2 ବର୍ଷ ପାଇଁ ରାଇଜିଂ ପୁନେ ସୁପର ଜାୟାଣ୍ଟସରେ ଯୋଗ ଦେଇଥିଲେ। ସେହି ପୁରୁଣା ଦିନକୁ ମନେ ପକାଇ ହରଭଜନ କହିଛନ୍ତି ଯେ ଏକ କାହାଣୀ ରହିଛି, ଯାହାକୁ ମୁଁ ସେୟାର କରିବାକୁ ଚାହୁଁଛି। 2018ରେ ଯେତେବେଳେ ସିଏସ୍କେ 2 ବର୍ଷର ପ୍ରତିବନ୍ଧକ ପରେ ଆଇପିଏଲ୍କୁ ପ୍ରତ୍ୟାବର୍ତ୍ତନ କଲା, ସେତେବେଳେ ଟିମ୍ ପାଇଁ ଏକ ରାତ୍ରି ଭୋଜନର ଆୟୋଜନ ହୋଇଥିଲା। ମୁଁ ଶୁଣିଥିଲି ଯେ ପୁରୁଷମାନେ କାନ୍ଦନ୍ତି ନାହିଁ, କିନ୍ତୁ ସେଦିନ ଏମ୍ଏସ୍ ଧୋନିଙ୍କୁ କାନ୍ଦିବାର ଦେଖିଲି। ସିଏସ୍କେକୁ ସେ କେତେ ଭଲ ପାଆନ୍ତି ତାହା ସେଦିନ ପ୍ରମାଣ ହୋଇଥିଲା। ମୁଁ ଭାବୁଛି ଏ ବିଷୟରେ କେହି ଜାଣନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।